Friends, good morning. ଆଜି 3 ସେପ୍ଟେମ୍ବର 2025, ବୁଧବାର। ତ ଆଜି ସକାଳର କ'ଣ ସବୁ ଅପଡେଟ୍ ରହିଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଶେଷ ଯାଏ ଦେଖନ୍ତୁ। ଡ୍ରେନ୍ ସଫା କଲେ ବିଡିଓ ମ୍ୟାଡମ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଲୋକଙ୍କୁ ସଚେତନ କରିବା ପାଇଁ ସ୍ପଟକୁ ଗଲେ ବିଡିଓ ମ୍ୟାଡମ। ବାରମ୍ବାର କହିବା ସତ୍ତ୍ୱେ ନ ଶୁଣିବାରୁ ନିଜ ହାତରେ ଡ୍ରେନ୍ ସଫା କରିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବିଡିଓ କାର୍ମି ଓରାମ। ଗତ ସିନାପାଲି ବ୍ଲକରେ ପ୍ରଶାସନିକ କାର୍ଯ୍ୟକ୍ରମ ଚାଲିଥିଲା। ଅଫିସରମାନଙ୍କୁ ଲୋକମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଜଣାଇଥିଲେ। ବିଡିଓ ମ୍ୟାଡମଙ୍କ ପାଖକୁ କିଛି ଲୋକ ଯାଇ ନର୍ଦ୍ଦମା ସମସ୍ୟା ସମ୍ପର୍କରେ କହିଥିଲେ। ବସଷ୍ଟାଣ୍ଡ ଅଞ୍ଚଳର କିଛି ଲୋକ ଡ୍ରେନେଜ ବ୍ୟବସ୍ଥା ପାଇଁ ପ୍ରଶାସନକୁ ସମାଲୋଚନା ମଧ୍ୟ କରିଥିବାର ସୂଚନା ରହିଥିଲା। ପରବର୍ତ୍ତୀ ଅପଡେଟ୍ ଆସିଲା ଡ୍ରାଫ୍ଟ ତାଲିକା, ହଟିଲା 65 ଲକ୍ଷରୁ ଅଧିକ ଭୋଟରଙ୍କ ନାମ। ନିର୍ବାଚନ ଆୟୋଗ ବିହାରରେ ଏସ୍ଆଇଆର୍ ପ୍ରଥମ ପର୍ଯ୍ୟାୟ ଶେଷ ହେବା ପରେ ଭୋଟର ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ରାଜ୍ୟରେ ଭୋଟରଙ୍କ ସଂଖ୍ୟା 7.89 କୋଟିରୁ 7.24 କୋଟିକୁ ହ୍ରାସ ପାଇଛି। ଅର୍ଥାତ୍ 65 ଲକ୍ଷ ଭୋଟର କମିଛନ୍ତି। ରାଜଧାନୀ ପାଟନାରେ 3.95 ଲକ୍ଷ ଭୋଟରଙ୍କ ନାମ ଜାନୁଆରୀ ତାଲିକା ତୁଳନାରେ ଡ୍ରାଫ୍ଟ ତାଲିକାରୁ ବାଦ ପଡ଼ିଥିବା ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ସୋସିଆଲ ମିଡିଆରେ ଅଙ୍କୁଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କର ଏହି ଛାଟକୁ ନେଇ ଅନେକ ଆଲୋଚନା ଆରମ୍ଭ ହୋଇଛି। ବର୍ତ୍ତମାନର ସମୟକୁ ସୋସିଆଲ ମିଡିଆର ଯୁଗ ବୋଲି କୁହାଯାଉଥିବା ବେଳେ ହେଲେ ସୋସିଆଲ ମିଡିଆର ଆମ ମଣିଷତ୍ୱକୁ ଧୀରେ ଧୀରେ ହଜାଇ ଦେଉଛି କି ବୋଲି ପ୍ରଶ୍ନ ବର୍ତ୍ତମାନ ଉଠିବାରେ ଲାଗିଛି। ଆଜିକାଲି ଯେକୌଣସି ବୟସ କିମ୍ବା ବର୍ଗର ବ୍ୟକ୍ତି ହୁଅନ୍ତୁ, ତାଙ୍କର ସୋସିଆଲ ମିଡିଆରେ ଆକାଉଣ୍ଟଟିଏ ଥିବ। ସମଗ୍ର ବିଶ୍ୱର ଖବର ଓ ଘଟଣାକୁ ସେ ଘରେ ବସିକି ମୋବାଇଲରେ ଦେଖୁଥିଲେ। ହେଲେ ଏହି ସୋସିଆଲ ମିଡିଆ ବର୍ତ୍ତମାନ କିଛି ଲୋକଙ୍କର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ ସୋସିଆଲ ମିଡିଆରେ ଅପବ୍ୟବହାର ହେଉଥିବା ଜଣାପଡୁଛି। ସୋସିଆଲ ମିଡିଆକୁ ବ୍ୟବହାର କରି ଅନ୍ୟର ଅପମାନ କରିବା, ଅନ୍ୟକୁ ସମସ୍ୟାରେ ପକାଇବା କିମ୍ବା ହଇରାଣ ହରକତ କରିବା ଭଳି ଘଟଣା ସାମ୍ନାକୁ ଆସୁଥିବାରୁ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଉପର ମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦର ଦୁଇଟି ଗେଟ୍। ଖୋଲିଲା ହୀରାକୁଦର ଦୁଇଟି ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ଦୁଇଟି ଗେଟ୍। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 626.37 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 74.472 କ୍ୟୁସେକ ଜଳ। ସେପଟେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍, ରାଜଧାନୀରେ ପ୍ରତିଷ୍ଠା ହେବ ଡପଲର ରାଡାର ସିଷ୍ଟମ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ବାଲେଶ୍ୱର ଓ ସମ୍ବଲପୁରରେ ରାଡାର ସିଷ୍ଟମ କାର୍ଯ୍ୟକ୍ଷମ ହେବ। ଭିତ୍ତିଭୂମି କାର୍ଯ୍ୟ ସରିଛି, ଖୁବ୍ କମ ଦିନରେ କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ପାଣିପାଗର ନିଖୁଣ ଆକଳନ କରାଯାଇପାରିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଉଡନ୍ତା ଇଣ୍ଡିଗୋ ବିମାନରେ ପିଟି ହେଲା ଏକ ବିଶାଳ ପକ୍ଷୀ, ପୁଣି ବିମାନ ଦୁର୍ଘଟଣା। ଇଣ୍ଡିଗୋ ବିମାନ ଉଡ଼ାଣ ଭରିବା ସମୟରେ ବିମାନରେ ଆସି ଧକ୍କା ହେଲା ଏକ ବିଶାଳ ପକ୍ଷୀ। ହେଲେ ଭାଗ୍ୟ ଭଲ, ସଙ୍ଗେ ସଙ୍ଗେ ବିମାନଟିକୁ ବିମାନ ବନ୍ଦରକୁ ଫେରାଇ ଆଣିବାରୁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଯାଇ ପାରିଲା। ସୂଚନା ଅନୁସାରେ, ନାଗପୁରରୁ କୋଲକାତା ଯାଉଥିବା ଇଣ୍ଡିଗୋର ବିମାନ ନମ୍ବର 6E812 ଉଡ଼ାଣ ଭରିବା ସମୟରେ ଏକ ପକ୍ଷୀ ସହିତ ଧକ୍କା ହୋଇଥିଲା। ପରବର୍ତ୍ତୀ ଅପଡେଟ୍, ଶିକ୍ଷକ ସଙ୍କଟ, ବିଦ୍ୟାଳୟରେ ତାଲା ଝୁଲାଇଲେ ଅଭିଭାବକ। ବିଦ୍ୟାଳୟର ଶିକ୍ଷକ ଅଭାବକୁ ନେଇ ଗ୍ରାମବାସୀ ତାତିଛନ୍ତି। ଗାଁ ଲୋକେ ତଥା ଅଭିଭାବକମାନେ ଗତକାଲି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି, ଯେଉଁଥିପାଇଁ ପାଠପଢ଼ାରେ ବାଧା ଉପୁଜିଛି। ଗଜପତି ଜିଲ୍ଲା କାଶୀନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଅଲଡା ପଞ୍ଚାୟତର ଡିଡିଙ୍ଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏହି ପରିସ୍ଥିତି ଉପୁଜିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଇଏଫଏସ୍ ଅଧିକାରୀ। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସହିତ ସମ୍ପର୍କ ମଜବୁତ କରିବାକୁ ଓଡ଼ିଶା ଆଗ୍ରହୀ। ଭୁବନେଶ୍ୱର, ଓଡ଼ିଶା ଦକ୍ଷତା ବିକାଶ ପଦକ୍ଷେପ ମାଧ୍ୟମରେ ଯୁବପିଢ଼ିଙ୍କୁ ସଶକ୍ତ କରାଯାଉଛି। ସ୍କିଲ୍ଡ ଇନ୍ ଓଡ଼ିଶା ପଦକ୍ଷେପ ଏବେ ବିଶ୍ୱସ୍ତରୀୟ ସ୍ୱୀକୃତି ପ୍ରାପ୍ତ ବ୍ରାଣ୍ଡ। ୟୁରୋପୀୟ ଦେଶଗୁଡ଼ିକରେ ଓଡ଼ିଶା ଆକାଂକ୍ଷୀ ଯୁବକମାନଙ୍କ ପାଇଁ ଉତ୍ତମ ସୁଯୋଗ ଯୋଗାଇବା ଦରକାର।
କାରଣ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସହିତ ସମ୍ପର୍କ ମଜବୁତ କରିବାକୁ ଓଡ଼ିଶା ଆଗ୍ରହୀ। ସେଥିପାଇଁ ରାଜ୍ୟର ଯୁବକମାନଙ୍କ ପାଇଁ ଭବିଷ୍ୟତ ଉଜ୍ଜଳ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଅପଡେଟ୍, ଏଲଓସିରେ ଅନୁପ୍ରବେଶ ଉଦ୍ୟମ। ସୋମବାର ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ଅନ୍ତର୍ଗତ ମେନ୍ଧାର ସେକ୍ଟର ନିକଟସ୍ଥ ନିୟନ୍ତ୍ରଣ ରେଖା ଏଲଓସିରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଥିବା ଜଣାପଡ଼ିଛି। ଗତ ସୋମବାର ଭୋର 5ଟାରେ ଏଲଓସି ନିକଟରେ କିଛି ଲୋକ ଇତସ୍ତତଃ ଭାବେ ବୁଲୁଥିବା ଯବାନଙ୍କ ଦୃଷ୍ଟିକୁ ଆସିଥିଲା। ପେଟ୍ରୋଲିଂ ଦଳ ଘଟଣାସ୍ଥଳ ନିକଟକୁ ଯାଉଥିବା ବେଳେ ଆତଙ୍କବାଦୀମାନେ ପ୍ରଥମେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଯବାନଙ୍କ ପକ୍ଷରୁ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ଆତଙ୍କବାଦୀମାନେ ପୁଣି ପାକିସ୍ତାନ ସୀମାକୁ ଫେରିଯାଇଥିବା କୁହାଯାଉଛି। ପରବର୍ତ୍ତୀ ଅପଡେଟ୍, 5 ବର୍ଷରେ 56,000 ସଡ଼କ ଦୁର୍ଘଟଣା ଘଟିଲାଣି, ଗଲାଣି 27,000ରୁ ଉର୍ଦ୍ଧ୍ୱ ଜୀବନ। ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ ପ୍ରାୟ 56,000ରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ପ୍ରାୟ 27,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଜୀବନ ଯାଇଛି। 2020ରୁ 2025 ମଧ୍ୟରେ ରାଜ୍ୟରେ ମୋଟ 56,831 ସଡ଼କ ଦୁର୍ଘଟଣା ଘଟିଥିବା ଏସଟିଏ ପକ୍ଷରୁ ପଞ୍ଜୀକୃତ ହୋଇଛି। 5 ବର୍ଷ ମଧ୍ୟରେ 27,167 ଲୋକଙ୍କ ଜୀବନ ସଡ଼କ ଦୁର୍ଘଟଣା ଯାଇଥିବା ରିପୋର୍ଟରେ ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ଶ୍ରୀମନ୍ଦିର ପରିସରରେ କାର୍ଯ୍ୟକ୍ଷମ ହେଲା ଶିଶୁ ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିର ପୁରୀରେ ଶିଶୁ ଓ ମା ମାନଙ୍କ ସକାଶେ ଶିଶୁ ସ୍ତନ୍ୟପାନ ଗୃହ ସୋମବାର ଠାରୁ କାର୍ଯ୍ୟକ୍ଷମ ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ଭକ୍ତଙ୍କ ସହିତ ସାଥିରେ ଶିଶୁ ଆସିଥାନ୍ତି। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଓ ମା ମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଅନେକ ଦିନରୁ ଯୋଜନା ହୋଇଥିବାର ସୂଚନା ରହିଥିଲା। ପରବର୍ତ୍ତୀ ଅପଡେଟ୍, ଆସନ୍ତା 7 ତାରିଖରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖ ରବିବାର ଭାଦ୍ରବ ପୂର୍ଣ୍ଣିମାରେ ଭାରତରେ ସବୁଠି ବିରଳ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ବହୁତ ଶକ୍ତିଶାଳୀ। ଏଭଳି ଗ୍ରହଣ 100 ବର୍ଷରେ ଥରେ ଘଟେ। ଏହା ଭାରତ ତଥା ଓଡ଼ିଶା ସମେତ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ନ୍ୟୁଜିଲାଣ୍ଡ, ଆଫ୍ରିକା, ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ ମହାସାଗର ଆଦି ଅଞ୍ଚଳରେ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶା ପୋଲିସର ଅପରେସନ ଅନ୍ୱେଷଣ, 5 ଦିନରେ ମିଳିଲେଣି 358 ନିଖୋଜ ଶିଶୁ ଏବଂ 2059 ମହିଳା। 2025 ମସିହାରେ ନିଖୋଜ ଲୋକଙ୍କୁ ଖୋଜି ବାହାର କରିବା ପାଇଁ କରାଯାଇଥିବା ସ୍ୱତନ୍ତ୍ର ଅଭିଯାନ ଅପରେସନ ଅନ୍ୱେଷଣ ଅଧୀନରେ ଓଡ଼ିଶା ପୋଲିସ ଏପର୍ଯ୍ୟନ୍ତ 1209 ନିଖୋଜ ଶିଶୁଙ୍କୁ ଉଦ୍ଧାର କରିଛି, ଯେଉଁଥିରେ 1078 ଝିଅ ଏବଂ 6667 ନିଖୋଜ ମହିଳାଙ୍କୁ ସାମିଲ କରାଯାଇଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ କେବଳ 358 ନିଖୋଜ ଶିଶୁ ଏବଂ 2059 ମହିଳାଙ୍କୁ ଖୋଜି ବାହାର କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ମୋଦିଙ୍କୁ ଓଡ଼ିଶାରେ ପ୍ରସ୍ତୁତ ତିନି ସେମିକଣ୍ଡକ୍ଟର ଭେଟି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସେମିକଣ୍ଡକ୍ଟର ଚିପ୍ସ ପ୍ରଦାନ। ସେମିକଣ୍ଡକ୍ଟର ଚିପ୍ସ ପ୍ରଦାନ କଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀ ଆୟୋଜିତ ସେମିକନ୍ ଇଣ୍ଡିଆ 2025ରେ ପ୍ରଦାନ କଲେ ଇସ୍ରୋ ସେମିକଣ୍ଡକ୍ଟର ଲ୍ୟାବରେ ପ୍ରସ୍ତୁତ ବିକ୍ରମ 32 ବିଟ୍ ପ୍ରୋସେସର ପ୍ରଦାନ କରାଯାଇଥିବା ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ଉବୁଟୁବୁ ହେଉଛି ପଞ୍ଜାବ। ଲୋକଙ୍କ ସାହାଯ୍ୟ ପାଇଁ ଆଗକୁ ଆସିଲେ ବଲିଉଡ ସେଲିବ୍ରିଟି, ଘରକୁ ଘର ପଠାଉଛନ୍ତି ଖାଦ୍ୟ। ପଞ୍ଜାବରେ ପଶିଛି ପାଣି। ଲଗାଣ ବର୍ଷାରେ ଅଧା ବୁଡ଼ିଛି ପଞ୍ଜାବ। ଏହା ସହ ହିମାଚଳ ଏବଂ ଜମ୍ମୁ କାଶ୍ମୀରରେ ମଧ୍ୟ ପ୍ରବଳ ବର୍ଷା ହେତୁ ଅନେକ ନଦୀ ଫୁଲିଛି। ବର୍ଷା କାରଣରୁ ପଞ୍ଜାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ କାରଣରୁ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଥିରେ କେବଳ ଅନେକ ଲୋକଙ୍କର ଜୀବନ ଯାଇନାହିଁ, ବରଂ ପଶୁମାନେ ମଧ୍ୟ ପାଣିରେ ଭାସି ଯାଉଥିବାର ଭିଡିଓ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଅପଡେଟ୍, 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ ଲଘୁଚାପ, ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଅପଡେଟ୍, ଶିକ୍ଷକ ଚାକିରି ପାଇଁ ଟିଇଟି ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିବା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା।
ଶିକ୍ଷକତା ଜାରି ରଖିବା କିମ୍ବା ପଦୋନ୍ନତି ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ପାସ୍ ବାଧ୍ୟତାମୂଳକ କରାଯାଇଛି। ସୁପ୍ରିମକୋର୍ଟଙ୍କ ଟିଇଟି ରାୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟ ସରକାର ଏହାକୁ ତର୍ଜମା କରିବେ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆସନ୍ତାକାଲି ପୁଣି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।